जिंदाबाद, मंजुलता मंडल जिंदाबाद, प्रफुल्ल सामल जिंदाबाद, प्रफुल्ल सामल। ऐसा सरकार है जो भद्रक को अलग नजर से देखता है और उड़ीसा का 4.5 कोटी आदमियों के लिए।
ଆପଣ ଅନୁଭବ କରୁଥିବେ ଯେ ଲୋକଙ୍କର କିଭଳି ଭାବରେ ଉତ୍ସାହ ଉଦ୍ଦୀପନା ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି, ତାଙ୍କ ଦଳ ପ୍ରତି ଏବଂ କାର୍ଯ୍ୟକ୍ରମ ପ୍ରତି। ଆମର ଯେଉଁ ନିର୍ବାଚନ ଆସୁଛି ବୋଲି ଯେ ଏଭଳି କର୍ମୀ ସମ୍ମିଳନୀ ହେଇଛି ତା ନୁହେଁ। ଆପଣ ଯେଉଁମାନେ ଭାବୁଥିଲେ ଯେ ପୁରୁଣା ବଜାରର ଯେଉଁମାନେ ରହିଲେ ସଂଖ୍ୟାଲଘୁ ସମ୍ପ୍ରଦାୟ, ସେମାନେ କାହା ସହିତ ଅଛନ୍ତି, ବେଳେବେଳେ ଏଇ ପ୍ରଶ୍ନଟା ସବୁଆଡ଼େ ଆଲୋଚନା ହେଉଥିଲା। ଆପଣଙ୍କ ସାମ୍ବାଦିକମାନେ ମଧ୍ୟ ସେଇ କଥାଟାକୁ ମଧ୍ୟ ସବୁବେଳେ ଚିନ୍ତା କରୁଥିଲେ। କିନ୍ତୁ ଆପଣ ଆଜିକାର ସଭା ଦେଖିଲା ପରେ ଆପଣ ଅନୁଭବ କରୁଥିବେ ଯେ ଖାଲି ସଂଖ୍ୟାଲଘୁ ନୁହେଁ, ଭଦ୍ରକର ଜନସାଧାରଣ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ପଛରେ ଅଛନ୍ତି। ଇଏ କେବଳ ଖାଲି ମାନେ ଆମେ ଦଳ ବା ଶାସନ ଅଛୁ ନୁହେଁ, ତାଙ୍କର ବିଶ୍ୱାସ ଅଛି ଯଦି ଭଦ୍ରକର ବିକାଶ କି ପୁରୁଣା ବଜାର ବିକାଶ ଆମେ ଆଶା କରୁଛୁ, ତାହେଲେ ଯାହା କିଛି ହେଇଛି ସେ ମଧ୍ୟ ବି ନବୀନ ବାବୁଙ୍କ ସମୟରେ ହେଇଛି, ଆଉ ଯଦି କିଛି ବାକି ରହିଛି ତାହା ମଧ୍ୟ ନବୀନ ବାବୁଙ୍କ ଦ୍ୱାରା ହିଁ କେବଳ ହେଇପାରିବ, ଅନ୍ୟ କାହା ଦ୍ୱାରା ନୁହେଁ। ତେଣୁ ସେଇ ଦୃଷ୍ଟିରୁ ଆଜି ଆପଣ ଦେଖିଲେ ଏତେ ସଂଖ୍ୟକ ସମାବେଶ ସଭା ସହିତ ଏଠିକାର ଯେ ମ୍ୟୁନିସିପାଲିଟିର ଯେଉଁ ନବନିର୍ବାଚିତ ଚେୟାରମ୍ୟାନ୍ ଅଛନ୍ତି, ସେ ଯୋଗ ଦେଲା ପରେ ଆହୁରି ଦଳ ଏଠି ଆହୁରି ମଜବୁତ ହେଇଛି, ଆହୁରି ସଂଗଠିତ ହେଇଛି, ଆହୁରି ମଧ୍ୟ ଲୋକପ୍ରିୟ ହେଇଛି। ତେଣୁ ଆମେ ଆଶା କରୁଛୁ ଯେ ଯେଉଁ ଆଗାମୀ 2024 ଖାଲି ନବୀନ ବାବୁ ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସହିତ ଅନ୍ୟ ନିଶ୍ଚିତ ଭାବରେ ତ ଭଦ୍ରକ ବିଧାନସଭାଠୁ ଆରମ୍ଭ କରି ପାର୍ଲାମେଣ୍ଟ ସିଟ୍ ଆମର ଲୋକ ସମର୍ଥନ ଆପଣ ନିଜେ ଦେଖୁଥିବେ ସବୁଆଡ଼େ, ଏପରିକି ଚାନ୍ଦବାଲି ହେଉ କି ଆପଣ ଭଣ୍ଡାରୀପୋଖରୀ ହେଉ, ଭଦ୍ରକ ହେଉ, ଯେ କିଭଳି ଆମେ ନିଜ କଥା ନିଜେ କହିବା ଠିକ୍ ନୁହେଁ, ତେଣୁକରି କିଭଳି ସମର୍ଥନ ଅଛି ଏବଂ ଯେଉଁ ସମର୍ଥନ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଶାସନ ଦାୟିତ୍ୱ ଓଡ଼ିଶାର ଦେଉଛନ୍ତି କି ନାହିଁ ଓଡ଼ିଶାବାସୀ, ତା ଆପଣ ଜାଣିପାରୁଥିବେ। ମୋର ଖାଲି ଗୋଟିଏ ନିବେଦନ ଯେ ଓଡ଼ିଶାବାସୀଙ୍କର ବିଶ୍ୱାସ କେବଳ ବିଜୁ ଜନତା ଦଳ ଉପରେ ଏବଂ ଗୋଟିଏ ନେତା ନବୀନ ପଟ୍ଟନାୟକଙ୍କ ଉପରେ, ଭଦ୍ରକବାସୀଙ୍କର ସେଇ।
ଆଜି ମହାବୀର ଫିଲ୍ଡ, ଯେଉଁଟାକି ପୁରୁଣା ବଜାରରେ ଉପସ୍ଥିତ, ସେଠି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ମଞ୍ଜୁଲତା ମ୍ୟାଡ଼ାମ୍, ଯିଏକି MP candidate ଅଛନ୍ତି, ଏବଂ ପ୍ରଫୁଲ୍ଲ ସାମଲ ସାର୍, ଯିଏକି ଭଦ୍ରକରେ MLA candidate ଅଛନ୍ତି, ଏବଂ ତାଙ୍କ ସହିତ ଉର୍ମିଳା ମ୍ୟାଡ଼ାମ୍, ବ୍ଲକ ଚେୟାରପର୍ସନ, ଏବଂ ସମସ୍ତେ ଏହି ସଭାରେ ଉପସ୍ଥିତ ଥିଲେ। ଏବଂ ଆଜି ବହୁତ ଲୋକଙ୍କର ଆଜି ଗୋଟେ ସଭା ହେଉଥିଲା। ସମସ୍ତେ ତାଙ୍କୁ ସମର୍ଥନ ଦେବା ପାଇଁ, ଆମକୁ ସପୋର୍ଟ କରିବା ପାଇଁ, ବିଜେଡ଼ିକୁ ସପୋର୍ଟ କରିବା ପାଇଁ ଆଜି ଏଠି ଉପସ୍ଥିତ ଥିଲେ। ଏବଂ ମୋର ପୁରା ବିଶ୍ୱାସ ଅଛି ଯେ ଲୋକ ବିଜେଡ଼ି ସହିତ ଅଛନ୍ତି, ବିଜେଡ଼ିକୁ ମଧ୍ୟ ଭୋଟ ଦେବେ। ଏବଂ ସମସ୍ତଙ୍କର ଯେଉଁ ଗୋଟେ ଆଶା ଅଛି ଭଦ୍ରକର ଡେଭଲପମେଣ୍ଟ, ବିଶେଷ କରି ପୁରୁଣା ବଜାର ଲୋକମାନେ ଯେଉଁ ଏତେ ଦିନ ହେଲା ଅବହେଳିତ ହେଇକି ରହୁଥିଲେ, ପୁରୁଣା ବଜାରରେ କୌଣସି ପ୍ରକାର ଆଖି ଦୃଶ୍ୟ ଉନ୍ନତି ହେଉନଥିଲା, ତ ସେଥିପାଇଁ ଆଜି ପୁରୁଣା ବଜାରବାସୀମାନେ ନିଷ୍ପତ୍ତି ନେଇଛନ୍ତି ଯେ ନିଶ୍ଚିନ୍ତ ଭାବରେ ମଞ୍ଜୁଲତା ମ୍ୟାଡ଼ାମ୍ ଏବଂ ପ୍ରଫୁଲ୍ଲ ସାମଲ ସାର୍ଙ୍କୁ ପ୍ରଚୁର ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଆପଣ ସ୍ୱାଧୀନ ଥିଲେ, ଏବେ ବିଜେଡ଼ିକି ଆସିଲେ, କେମିତି ଅନୁଭବ କରୁଛନ୍ତି?
ଆମେ ସ୍ୱାଧୀନ ଥିଲୁ, କିନ୍ତୁ ଆମେ କେବେ ବି ବିଜେଡ଼ିକୁ ବିରୋଧ କରିନୁ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ କେବେ ବି ବିରୋଧ କରିନୁ। ଆମେ ତାଙ୍କ ସହିତ ଥିଲୁ, କିନ୍ତୁ କିଛି କାରଣ ପାଇଁ ଆମେ କିଛି ଦିନ ପାଇଁ ସେଟା ଆମେ ବିଜେଡ଼ିରୁ ଦୂରେଇ ହେଇଥିଲୁ। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆମର ମାନ ସମ୍ମାନ ରଖିଛନ୍ତି। ଆମର ଯେଉଁ ଡିମାଣ୍ଡ ଥିଲା, ଯେଉଁ କାରଣରୁ ଆମେ ବିଜେଡ଼ିରୁ ଦୂରେଇ ହେଇଥିଲୁ, ସେ କାରଣକୁ ସେ ଭଦ୍ରକରୁ ଦୂରେଇ ଦେଇଛନ୍ତି। ଏବଂ ପ୍ରଫୁଲ୍ଲ ସାମଲ ସାର୍, ଯିଏକି ଜଣେ ସିନିୟର ଲିଡର ଅଛନ୍ତି, ତାଙ୍କୁ ମାନେ ମ୍ୟାକ୍ସିମମ୍ ଲୋକ ଭଦ୍ରକରେ ସେ ଜାଣିଛନ୍ତି। ପୁରୁଣା ବିଶେଷ କରି ପୁରୁଣା ବଜାର ଅଞ୍ଚଳରେ ତାଙ୍କୁ ବହୁତ ଲୋକ ଜାଣିଛନ୍ତି, ତାଙ୍କ ସହିତ ମିଶିଛନ୍ତି, କାମ କରିଛନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ ଯେତେବେଳେ ମୁଁ ପଲିଟିକ୍ସ କ'ଣ ସେଟା ଜାଣିନଥିଲି, ତାଙ୍କୁ ମୁଁ ସେଇ ଟାଇମ୍ରେ ହିଁ ମୁଁ ଜାଣିଛି। ତ ମୋର ପୁରା ବିଶ୍ୱାସ ରହୁଛି ଯେ ସେ ତାଙ୍କର ସହଯୋଗ ରହିବ, MP ମ୍ୟାଡ଼ାମଙ୍କର ସହଯୋଗ ରହିବ। ଏବଂ ସ୍ୱାଧୀନ ଭାବରେ ଆମେ ଯେତିକି କାମ କରିଛୁ ମ୍ୟୁନିସିପାଲିଟି ତରଫରୁ, ଯେତେ ବି ବାଧାବିଘ୍ନ ହଉ ଥିଲା, କିନ୍ତୁ ତା ସତ୍ତ୍ୱେ ଆମେ ବହୁତ କିଛି କରିଛୁ। ଲୋକଙ୍କର ସମର୍ଥନ ଥିଲା, ସପୋର୍ଟ ଥିଲା, ତାଙ୍କର ଭଲ ପାଇବା ଥିଲା। ଏବଂ ଏବେ ଯଦି MP MLAଙ୍କର ସହଯୋଗ ରହିବ, ନିଶ୍ଚିନ୍ତ ଭାବରେ ଭଦ୍ରକକୁ ଆମେ ଯେଉଁ ଭଳିଆ ଚାହିଁବା, ଭଦ୍ରକ ଲୋକ ଯେଉଁ ଭଳିଆ, ପୁରୁଣା ବଜାର ଲୋକ ଯେଉଁ ଭଳିଆ ଚାହିଁବେ, ଉନ୍ନତି ସେଇଭଳିଆ ହିଁ ହେବ।
Thank you.